ସମସ୍ତଙ୍କୁ ନମସ୍କାର। ମୁଁ ରୋହିତ, ଆପଣଙ୍କ ଶୁଭଚିନ୍ତକ। ସୁନ୍ଦର କଥାଟି ଆଜି ନେଇ ଆସିଥିଲି ମୋ ସାଙ୍ଗମାନଙ୍କ ପାଇଁ। ସାଙ୍ଗମାନେ, ଶରୀର ହେଉଛି ଅମୂଲ୍ୟ ସମ୍ପଦ। ଶରୀର ଗୋଟେ ଅମୂଲ୍ୟ ସମ୍ପଦ କାହିଁକି କହୁଛି ନା, ଦେଖିବେ, ବିଚାର କରିବେ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ରୋଜଗାର କରୁଥିବେ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ସହିତ ସମସ୍ତଙ୍କର ଭଲ ସମ୍ପର୍କ ଥିବ। ଭଲ ପୁଅ, ଭଲ ଭାଇ, ଭଲ ସ୍ୱାମୀ, ଭଲ ସବୁ ଭଲ। କେତେବେଳେ ଯଦି ଆପଣଙ୍କ ଶରୀର ଅସୁସ୍ଥ ହେଇଗଲା ନା, ଆପଣ ବିଛଣାରେ ପଡ଼ିଗଲେ ନା, ତାପରେ ଦେଖିବେ ଆପଣ ନିଜ ଲୋକମାନେ ଆପଣଙ୍କୁ ମରଣ କାମନା କରିବେ, ବହୁତ ପ୍ରକାର ମାନେ ନିନ୍ଦା କରିବେ ଆପଣଙ୍କୁ, ବହୁତ କଥା କହିବେ ଆପଣଙ୍କୁ। ତେଣୁ ବିଚାର କରିବେ, ଗୋଟେ କଥା ଅଛି ଇଂରାଜୀରେ, "If money is lost, nothing is lost. If health is lost, something is lost." ନୁହେଁ କି? ଠିକ୍ ନୁହେଁ କି? ତେଣୁ ଶରୀର ହେଉଛି ଅମୂଲ୍ୟ ସମ୍ପଦ। ଶରୀର ପାଇଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋ ଶରୀର ସବୁବେଳେ ଭଲରେ ଥାଉ। ଶରୀର ଭଲରେ ଥିଲେ ନା ପରିବାର ସମସ୍ତେ ଭଲ ଦେଖିବେ। ଶରୀର ଅସୁସ୍ଥ ହେଇଗଲା, ରୋଜଗାର କମିଗଲା ନା ଭାଇ, ଦେଖିବେ ନା, ତାପରେ ଆପେ ଆପେ ଜାଣିପାରିବେ। କଥାଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ରହିଲି, ଜୟ।